ପାରାଦୀପରେ ଯଥେଷ୍ଟ ସଂଖ୍ୟକ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ଦଳ ଯାହା ନିଷ୍ପତ୍ତି କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଯଦି ମୋତେ ବି ସେ ଦାୟିତ୍ୱ ଦିଅନ୍ତି ବା ମୋତେ ସେଠି ପ୍ରାର୍ଥୀ କରାନ୍ତି, ତାହେଲେ ମୁଁ ମଧ୍ୟ ପ୍ରସ୍ତୁତ ଅଛି।
ଦାମବାବୁଙ୍କୁ ଟକ୍କର ଦେବା ପାରାଦୀପରେ?
ଦାମବାବୁର ଆଉ କ'ଣ ଅଛି ଯେ ଟକ୍କର କ'ଣ? ସେ ଦଳରେ ନାହାନ୍ତି କିମ୍ବା ଦଳୀୟ କର୍ମୀ ତାଙ୍କ ସାଙ୍ଗରେ ନାହାନ୍ତି, ଆଉ ସେ ଆଉ ଟକ୍କରକୁ କ'ଣ ଆସିବେ?
ଆପଣ ଠିଆ ହେଲେ ବୋଧେ ସେ ଆପେ ଆପେ ହଟିଯିବେ ଲାଇନ୍।
ସିଏ ହଟିବେ କି ଇଏ କରି ସିଙ୍ଗାରି ହେବେ, ସେ କଥା ସେ ଜାଣିଛନ୍ତି।
ଦାମବାବୁ ତ ସିଏ ଯାହା ମିଡ଼ିଆକୁ ସବୁ ସମସ୍ତଙ୍କ ଆଗରେ ସେ କହୁଛି, ମୁଁ ସ୍ୱାଧୀନ ଲଢ଼ିବି ଆଉ ଜିତିବି।
ହଁ, ଭଲ କଥା। ସେ ସ୍ୱାଧୀନ ଛିଡ଼ା ହେଇକି ଜିତିକି ଆସନ୍ତୁ।
ଓରିଜିନାଲଟା ସାର୍।
ହଁ।
ନାଇଁ, ଆପଣ ଇଣ୍ଟରେଷ୍ଟ ଅଛନ୍ତି କି? ଆପଣଙ୍କର ଏମିତି ବି ଇଏ ନଥିଲା, ଆପଣ ଇଣ୍ଟରେଷ୍ଟ ହେବେ କି ପାରାଦୀପରୁ ଲଢ଼ିବା ପାଇଁ?
ମୋତେ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ପରାମର୍ଶ ଦେବେ, ମୁଁ ତାକୁ ମାନିବାକୁ ବାଧ୍ୟ।
କିନ୍ତୁ ପାରାଦୀପଟା ଏତେ ସହଜ ନାହିଁ, ଦାମବାବୁକୁ ଆପଣ ଟକ୍କର ଦେବା ଏତେ ସହଜ ହେବ ନାହିଁ।
ଆପଣ ସମୟ କହିବ ଆଉ ପାରାଦୀପ ଅଞ୍ଚଳବାସୀ କହିବେ। ଆଉ ବର୍ତ୍ତମାନ ପାରାଦୀପ ଅଞ୍ଚଳବାସୀଙ୍କ ମନରେ ଯେଉଁଭଳି ଭାବରେ ମାହୋଲ ଖେଳିଛି, ସେ କଥା ସେ ନିଜେ ଯାଇ ଫେରିକି ଆସିଛନ୍ତି, ଅପଦସ୍ଥ ହେଇଛନ୍ତି, ସେ ଆଉ ଥରେ ଯାଇକି ଦେଖନ୍ତୁ।
ସାର୍, ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ପାରାଦୀପରେ ଠିଆ ହେବା ପାଇଁ?
ମୁଁ ମୋର ବ୍ୟକ୍ତିଗତ ଭାବେ ଶୁଣନ୍ତୁ, ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କରିଥିଲି, ମୁଁ 85ରୁ ଛିଡ଼ା ହେଇଥିଲି, ସେତେବେଳେ ବ୍ୟକ୍ତିଗତ ଭାବେ ମୁଁ ଇଣ୍ଟରେଷ୍ଟେଡ଼ ନଥିଲି। ମୁଁ ସେତେବେଳକୁ ତିନିଥର ଜଗତସିଂହପୁର କଲେଜର ପ୍ରେସିଡେଣ୍ଟ ହେଇ ଏବଂ ଛବିରାଣୀ ଗଣହତ୍ୟା ମାମଲାରେ ମୁଁ ଆନ୍ଦୋଳନ କରି ଗିରଫ ହେଇ ମଧ୍ୟ ମୁଁ NSO, Indira ଗାନ୍ଧୀଙ୍କର NSOରେ ଗିରଫ ହେଇଥିଲି। ସେତେବେଳେ ମଧ୍ୟ ସାରା ଦେଶରେ ବହୁତ ଚର୍ଚ୍ଚା ହେଇଥିଲା। ସେ ଚର୍ଚ୍ଚା ଭିତରକୁ ମୁଁ ଆସିଥିଲି। ତଥାପି ମୋତେ 80 ମସିହାରେ ମୁଁ ଏ ଘଟଣା ଘଟିଥିଲା। 80 ମସିହାରେ ମୁଁ ସେ ଟିକେଟ୍ ପାଇଁ ଆଶାୟୀ ନଥିଲି। ବିଜୁବାବୁ ମୋତେ ଡାକିକିରି କହିଥିଲେ, ମୁଁ ମନା କରିଥିଲି। ମୁଁ କହିଲି, ନାଇଁ ସାର୍, ମୁଁ ଏବେ ଛିଡ଼ା ହେବି ନାହିଁ। ନା କାହିଁ? ମୁଁ କହିଲି, ସାର୍, ଲ କରୁଛି, ଲ ସରୁ, ମୁଁ ନେକ୍ସଟ ଇଲେକ୍ସନ୍ ଛିଡ଼ା ହେବି। ଏବଂ 85 ମସିହାରେ ମୋତେ ବିଜୁବାବୁ ଡାକିକି ଟିକେଟ୍ ଦେଇଥିଲେ। ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଯେତେବେଳେ ତାଙ୍କର ଦେହରକ୍ଷୀମାନେ ତାଙ୍କୁ ହତ୍ୟା କରିଥିଲେ, ଯେଉଁ ଅନୁକମ୍ପା ଭୋଟ ମିଳିଥିଲା କଂଗ୍ରେସ ଦଳକୁ, ସେଇଥିରେ ମୁଁ ବିଜୟୀ ହେଇପାରିନଥିଲି। କିନ୍ତୁ ବ୍ୟବଧାନ ବହୁତ କମ୍ ଥିଲା ଏବଂ ମାତ୍ର ଖୁବ୍ ବିଜୁବାବୁ ମଧ୍ୟ ଅସହାୟ ଥିଲେ ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ଏବଂ କୋଠା ବିକିଥିଲେ ଦିଲ୍ଲୀରେ ଫାଳେ କୋଠା, ଏବଂ ସେଥିରେ ଆଣିକିରି କିଛି କିଛି ବୁଥ୍ ଖର୍ଚ୍ଚ ପାଇଁକି ସେ ଦେଇଥିଲେ ସାହାଯ୍ୟ ସମସ୍ତଙ୍କୁ, ଏବଂ ସେତିକିରେ ମଧ୍ୟ ଭଲ ମାର୍ଜିନ୍ ଆମେ ଭୋଟ ପାଇଥିଲୁ ଏବଂ ବିଜୟୀ ହେଇପାରିନଥିଲି। ଏବଂ ପରବର୍ତ୍ତୀ ଅବସ୍ଥାରେ 90 ମସିହାରେ ମଧ୍ୟ ସେଇ ବିଜୁବାବୁ ମୋତେ ପୁଣି ଟିକେଟ୍ ଦେଲେ ଏବଂ ମୁଁ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜିତିଲି। 90ରୁ ମୁଁ 14 ମସିହା ପର୍ଯ୍ୟନ୍ତ ବିଜୁବାବୁଙ୍କ ସମୟରେ ତିନିଥର ଏବଂ ନବୀନ ବାବୁଙ୍କ ସମୟରେ ଦୁଇଥର, ଏବଂ 90 ଏବଂ 95, ତାପରେ 2000 2000, 2004।
ଏବେ ଯଦି ଆପଣଙ୍କୁ ଏବେ ଯଦି ଏବେ ବି ଦାମବାବୁ ନିଜେ କହିଛନ୍ତି, ଦାମବାବୁ କହି ଆସୁଛନ୍ତି, ତାଙ୍କ ଲୋକ ତାଙ୍କୁ କେହି ସେଠି ହରେଇ ପାରିବେ ନାହିଁ।
ନାଇଁ, 2000, 2000, 2000, 2004 ଆଉ 2009 ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ମୁଁ ତିନିଥର ବିଧାନସଭାକୁ ଜିତି ବିଜୟୀ ହେଇ ଆସିଛି ଏବଂ ସ୍ୱର୍ଗତ ବିଜୁବାବୁଙ୍କ ନେତୃତ୍ୱରେ ଦୁଇଥର ବିଧାନସଭାକୁ ଆସିଥିଲି ଏବଂ ଏଇ ଲାଷ୍ଟ 14 ମସିହାରେ ମୁଁ ବିଜୟୀ ହେଇପାରିନଥିଲି। ଏବଂ ଆଜିକା ଦିନରେ ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ମୋତେ, ମୁଁ ଆପ୍ଲାଏ କରିବି ନାହିଁ, ଯଦି ମୋତେ ସେ ମନୋନୀତ ଅନୁମତି କାହିଁ, ମନୋନୀତ କରନ୍ତି, ତାହେଲେ ମୁଁ ନିଶ୍ଚୟ ଲଢ଼ିବି।
ପାରାଦୀପରୁ ଲଢ଼ିବା ପାଇଁ ଅନୁମତି ମିଳେ?
ଦାମବାବୁକୁ ପାରାଦୀପରେ ହରେଇବା କେତେ ସହଜ କି?
ମୁଁ କହିପାରିବିନି, ତା ସମୟ କହିବ ଆଉ ସେଠିକା ଜନସାଧାରଣ କହିବେ। ବର୍ତ୍ତମାନ ଜନସାଧାରଣ, ମୁଁ ଏବେ ଯାଉଛି ଆସନ୍ତାକାଲି ପାରାଦୀପ, ମୁଁ ଯାଉଛି ବିଶ୍ୱକର୍ମା ପୂଜା ବୁଲିବା ପାଇଁ ଆପଣ ସେଇଠୁ ଜାଣିବେ ଯେ କିଭଳି ଭାବରେ ମାହୋଲ ଅଛି, ଆଉ ତାପରେ ସମୟ କହିବ।
ଆପଣ ତ ଚିରାଚରିତ ଭାବରେ ଆପଣଙ୍କର ଦାମବାବୁଙ୍କ ସମ୍ପର୍କ ସମସ୍ତେ ଜାଣିଛନ୍ତି। ଦାମବାବୁ ଏବେ ଅକଳରେ ପଡ଼ିଛନ୍ତି, ଅକଳରେ ପଡ଼ିଛନ୍ତି।
ନାହିଁ,
ଏଇ ସମୟରେ ଆପଣ ତାଙ୍କୁ ସେଇଠୁ ପରାଜିତ କରିକି ପ୍ରତିଶୋଧ ନେବା ପାଇଁ ଚାହିଁବେ?
ନାହିଁ, ପ୍ରତିଶୋଧ କ'ଣ? ରାଜନୀତିରେ ପ୍ରତିଶୋଧ ଆଉ ହିଂସା ଏସବୁ କିଛି ନାହିଁ ରାଜନୀତିରେ।
ନାଇଁ, ସୁଯୋଗ ଗୋଟେ ପାଇଛନ୍ତି ଏଠି।
ମୋଟେ ନୁହଁ। ମୁଁ ସେଥିରେ ଆତ୍ମଦ୍ୱିମତ, ମୁଁ ସେଥିରେ ଏକମତ ନୁହଁ। ମୁଁ ତାଙ୍କୁ ଯେ ପରାସ୍ତ କରିବି, ତାଙ୍କୁ ମାନେ ଏହାର ସୁଯୋଗ ନେବି, ସେ କଥା ନାହିଁ। ଦଳ ଯାହା ନିଷ୍ପତ୍ତି କରିବ, ଦଳୀୟ ଶୃଙ୍ଖଳାକୁ ଆଖି ଆଗରେ ରଖିକିରି ଯାହା ହେବ।
ଆପଣ ଆତ୍ମବିଶ୍ୱାସୀ ଅଛନ୍ତି କି ଆପଣ ଦାମବାବୁକୁ ହରାଇ ପାରିବେ ପାରାଦୀପରେ?
ଦାମବାବୁ କାହିଁକି? ଦାମବାବୁ ସେଠି ସମକକ୍ଷ ସଂଗ୍ରାମରେ ଆସିପାରିବେ ନାହିଁ, ଯଦି ବିଜୁ ଜନତା ଦଳ ମୋତେ ଟିକେଟ୍ ଦିଏ।
ଦେବାଶିଷ ସାମନ୍ତରାୟଙ୍କ ନାଁଟା ବି ଚର୍ଚ୍ଚା ଆସୁଛି, ତାହେଲେ ଆପଣ ନିଜ ଆଡୁ କହୁଛନ୍ତି?
ମୁଁ କହିପାରିବି ନାହିଁ। ଦଳ ଯାହାକୁ ନିଷ୍ପତ୍ତି କରିବ। ସେଠି ଅଛନ୍ତି ବି ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଅଛନ୍ତି, ଯେଉଁ ସଂଗଠକ ଅଛନ୍ତି, ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ନୀତିକୁ ଆଧାର କରି ଯେଉଁମାନେ ସବୁ ସଂଗଠିତ ହେଇ କାର୍ଯ୍ୟ କରୁଛନ୍ତି, ସେମାନେ ବି ଅଛନ୍ତି। ମୁଁ ଏବେ ମୁଁ ଯାଇଥିଲି ଦୁଇଥର ମୁଁ ଯାଇଛି ଆଗରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ, ଯେଉଁଟାକି ବିଜୁବାବୁଙ୍କ ନୀତି ଆଦର୍ଶରେ ଯେଉଁ ଜୀବନ ବିନ୍ଦୁ ଆଜି ମୁଖ୍ୟମନ୍ତ୍ରୀଙ୍କ ମାନସ ପୁତ୍ର, ଦୁଇଥର 2 ବର୍ଷ ହେଇଛି।
ତ ଏବେ ଯୋଉ ଯିବି କହୁଛନ୍ତି ଆପଣ, ପାରାଦୀପ ଯୋଉ ଯିବେ ବୋଲି କହିଲେ।
ପ୍ରଥମ ବର୍ଷ ଯାଇଥିଲି ମଧ୍ୟ କେତେ ବ୍ଲଡ଼ ୟୁନିଟ୍ ହେଇଥିଲା, କିନ୍ତୁ ଦ୍ୱିତୀୟ ଥର ଯାଇଥିଲି ଯେଉଁ ଗଲା ବର୍ଷ, ଏସିଆ ମହାଦେଶରେ ପ୍ରଥମ ଯେ 4006 ବ୍ଲଡ଼ ୟୁନିଟ୍ ସେଠୁ ରକ୍ତଦାନ ସେ ସଂଗ୍ରହ ହେଇଥିଲା। ତେଣୁ ସେଇଭଳି ସ୍ୱେଚ୍ଛାକୃତ ଯୁବକମାନେ ଅଛନ୍ତି ଯେ କି ସେଠି ପ୍ରତିନିଧିତ୍ୱ କରିବା ପାଇଁ ସକ୍ଷମ।
ନାଇଁ ସାର୍, ଏବେ ଯୋଉ ଲାଷ୍ଟ ଟାଇମ୍ ଯିବେ, ଆପଣ ଯିବେ, ଆପଣ ଯୋଉ ବିଜେଡିର ଯୋଉ ସଂଗଠନ ସେଇଠି ଅଛି ପାରାଦୀପରେ, ତାକୁ ଏକଜୁଟ କରେଇବା କାମ ଏବେ ଆପଣଙ୍କର ରହିବ, କାରଣ ଦାମବାବୁ ନିଶ୍ଚିତ ଭାବେ ଚାହୁଁଥିବେ ସେ ତାଙ୍କ ୟୁନିଟଟା ତାଙ୍କ ପାଖରେ ରହୁ।
ନିଶ୍ଚୟ ନିଶ୍ଚୟ। ମୋ ବିଜେଡ଼ିକୁ ସବୁବେଳେ ଜିଲ୍ଲାରେ ଏକଜୁଟ କରିବାକୁ ଚାହିଁଛି, ଚାହେଁ ଏବଂ ସମସ୍ତଙ୍କ ସାଙ୍ଗରେ ମୋର ମଧ୍ୟ ସମ୍ପର୍କ ରହିଛି। ଏବଂ ସେ ବିଭିନ୍ନ କାରଣରୁ ଇଏ ଦାମବାବୁ ଯେତେବେଳେ ଦଳ ଭିତରେ ଥିଲେ, ତାଙ୍କୁ ଡରେଇକି ରଖିଥିଲେ, କିନ୍ତୁ ଏବେ ସେ ଡର ତାଙ୍କର ନାହିଁ। ସେମାନେ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିବେ ଦଳକୁ ସଂଗଠିତ କରିବା ପାଇଁ, ଦଳକୁ ଆଗେଇ ନେବା ପାଇଁ।
Sir, thank you.
ଆଉ ଆଜି ଆମ ଜଗତସିଂହପୁର ଜିଲ୍ଲାରୁ ଏକ୍ସେପ୍ଟ ପାରାଦୀପ ଆଉ ବାଲିକୁଦା, ଆମର ବାଲିକୁଦା ଏରସମା, ଆମର ସମସ୍ତେ ସଂଗଠିତ ହେଉଛନ୍ତି କସ୍ତୁରବା ନାରୀ ମହଲରେ। ଏବଂ ଆଜି ସମ୍ବର୍ଦ୍ଧନା ଦେବେ ଆମର କୋ ଅବଜର୍ଭର ପ୍ରତାପ ଜେନା ଏବଂ ୱାର୍କିଂ ପ୍ରେସିଡେଣ୍ଟ ପ୍ରଶାନ୍ତ ମୁଦୁଲି, ମହିଳା ପ୍ରେସିଡେଣ୍ଟ ପ୍ରମିଳା ମଲ୍ଲିକ, ଛାତ୍ର ବିଜୁ ଛାତ୍ର ଜନତା ଦଳର ସଭାପତି ରାଣା ପ୍ରତାପ ଏବଂ ଯୁବ ଜନତାର ରାଜ୍ୟ ସଭାପତି ଆମର ଅମରେଶ ପତ୍ରୀ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ।
ହଁ ହଁ। ରାଣା ଅମରେଶ ପତି।